Hello students, welcome to Sai Classes. ୟାର ପୂର୍ବ କ୍ଲାସ୍ରେ ଆମେ ସବୁ କ'ଣ ପଢ଼ିଥିଲେ, ମନେ ଅଛି କି ନାହିଁ? ସ୍ୱାମୀର ବାପା ଯେତେବେଳେ ତାକୁ କହିଲେ କି ଅଫିସ୍ ରୁମ୍ରେ ଶୋଇବା ପାଇଁ, ସେତେବେଳେ ସେ କ'ଣ କଲା ନା ବାଧ୍ୟବାଧକତାର ସହିତ ବାପାଙ୍କୁ ଫଲୋ କଲା ନା ନାହିଁ? ଦେଖ, ଲେଖା ହେଇଛି ଯେ Swami felt cut off from humanity. ୟାର ମିନିଂ କ'ଣ କହିଥିଲି ୟା ପୂର୍ବ କ୍ଲାସ୍ରେ? ସେ ବର୍ତ୍ତମାନ ନିଜକୁ ହ୍ୟୁମାନିଟି ଠାରୁ ବା ଆଉଟସାଇଡ଼୍ ୱାର୍ଲଡ଼ ଠାରୁ କଟ୍ ଅଫ୍ ବୋଲି ମନେ କଲା। ଦେଖ, ଆମେ ଦେଖିବା, ପାର୍ଟ 3କୁ ଦେଖିବା। As night advanced and the silence in the house deepened, his heart beat faster. As night advanced, ୟାର ଅର୍ଥ କ'ଣ ନା ଯେତେବେଳେ ନାଇଟ୍, ରାତି ବଢ଼ିଲା, ବଢ଼ି ଚାଲିଲା, and the silence in the house deepened, ଏବଂ ସାରା ଘରରେ ବା ସାରା ଗୃହରେ ଯେତେବେଳେ ସାଇଲେନ୍ସ, ଶାନ୍ତ, ମାନେ ସାରା ପରିବେଶ ଶାନ୍ତ ପଡ଼ିଗଲା, his heart beat faster, ତାର ହାର୍ଟ ବିଟ୍ କଲା ଫାଷ୍ଟର, ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ ନା ନାଇଁ? ଫାଷ୍ଟର କହିଲେ କ'ଣ? ଅତି ଦ୍ରୁତ ଗତିରେ ତାର ହାର୍ଟ ବିଟ୍ ବଢ଼ିବାକୁ ଲାଗିଲା। Remembered all the stories of devils and ghosts. ଯେତେବେଳେ ତୁମେ ଏକୁଟିଆ ଥିବ ରାତିରେ, ସେତେବେଳେ କ'ଣ ହୁଏ ନା ସବୁ ଯେତେ ତୁମେ ଆଈ ମାଆଙ୍କ ଠାରୁ ହେଇଥାଉ କିମ୍ବା ଅଲଗା ସାଙ୍ଗମାନଙ୍କଠୁ ହଉ, ଯେଉଁଠୁ କିଛି କାହାଣୀ ଶୁଣିଥିବ ଭୂତ ବିଷୟରେ, ସବୁ ମନେ ପଡ଼େ। ସେ ଏଇ ସେମ୍ କେସ୍ ମଧ୍ୟ ସ୍ୱାମୀ କ୍ଷେତ୍ରରେ ଘଟିଲା। ସେ କ'ଣ କଲା ନା ହି ରିମେମ୍ବର୍ଡ, ସେ ମନେ କଲା, ମନେ ପକେଇଲା, ଅଲ୍ the storeys, ସବୁ ଷ୍ଟୋରି, ସବୁ ଗପ, ଅଫ୍ ଡେଭିଲ୍ସ ଆଣ୍ଡ ଘୋଷ୍ଟ ହେଲା, ଯେତେ ସବୁ ଡେଭିଲ୍ ମାନଙ୍କର ଏବଂ ଘୋଷ୍ଟ ମାନଙ୍କର ସବୁ କାହାଣୀ ସବୁ ମନେ ପକେଇଲା। ଡେଭିଲ୍ କହିଲେ କ'ଣ ନା ଇଲ୍ ସ୍ପିରିଟ୍ ହେଲା, ଇଲ୍ ସ୍ପିରିଟ୍ ବା ଖରାପ ଶକ୍ତି ଯେଉଁଗୁଡ଼ିକ ଅଛନ୍ତି, ସେମାନଙ୍କ କଥା ସେ ମନେ ପକାଇବା ପାଇଁ ଲାଗିଲା। ଯାହା ବି ସେ ଶୁଣିଥିଲା ସବୁ ମନେ ପକେଇଲା। ତାପରେ ଦେଖ, How often had his chum Mani seen the devil in the banyan tree at the end of the street? କହିଲା କି ହାଉ ଅଫନ୍, ସେ କେତେ ଥର କ'ଣ ହେଇଛି ନା ଚମ୍, ଚମ୍ କହିଲେ ଫ୍ରେଣ୍ଡ, ତାର ଫ୍ରେଣ୍ଡ ମାନି ସିନ୍ ଦ ଡେଭିଲ୍, ଖରାପ ଆତ୍ମାକୁ ଦେଖିଛି କେଉଁଠି ନା in the banyan tree, banyan ଟ୍ରିରେ ମାନେ କ'ଣ କଦଳୀ ଗଛରେ ଦେଖିଛି, at the end of the street, ଷ୍ଟ୍ରିଟ୍ର ଶେଷ ମୁଣ୍ଡରେ ଯେଉଁ ବାନିଆନ୍ ଟ୍ରି ଅଛି, ଯେଉଁ କ'ଣ କଦଳୀ ଗଛ ଅଛି, ସେଇଠି କେତେ ଥର ସେ ପିଶାଚକୁ ଦେଖିଛି, ସେଇ କଥା ମନେ ପକେଇଲା। And what about poor Munisami's father? ସେ କହିଲା, ଆଚ୍ଛା, ବିଚାରା ମୁନିସ୍ୱାମୀର ବାପା କଥା କ'ଣ ହେଲା? ହୁ ସ୍ପାଟ୍ ଆଉଟ୍ ବ୍ଲଡ଼, ଯିଏକି ବ୍ଲଡ଼ ଭମିଟିଂ କରିଦେଇଥିଲା, ବାନ୍ତି କରିଦେଇଥିଲା, because the devil near the river's edge slapped his cheek. ନା ନାଇଁ? ଏଇ କଥାଟା ଶୁଣିଲେ ହସ ମଧ୍ୟ ଲାଗୁଛି ଯେ devil near the river's edge, edge, E D G E, edge କହିଲେ କ'ଣ? ଧାର। ନଦୀର ଧାରରେ ଯେତେବେଳେ ସେ ଯାଉଥିଲା, ସେତେବେଳେ କ'ଣ ହେଲା ନା ତାକୁ ସ୍ଲାପ୍ କରିଦେଲା ଭୂତ ବା ଚଟକଣି ଯେଉଁଟା କହନ୍ତି, ଚାପୁଡ଼ା ମାରିଲା। When he was returning home late at night, ଯେତେବେଳେ ରାତି, ଲେଟ୍ ଆଟ୍ ନାଇଟ୍ କଲେ ମାନେ ଡେରି ରାତିରେ ଯେତେବେଳେ ସେ ଫେରୁଥିଲା, ସେଇ ସମୟରେ କ'ଣ ହେଲା ନା ଭୂତ ଗୋଟେ ତାକୁ ଆସିକି ଚାପଡ଼ ମାରିଦେଲା। ଆଣ୍ଡ ସୋ ଅନ୍, ମାନେ ଏଇଭଳିଆ ବହୁତ କଥା। And on his thoughts continued, ତାର ଚିନ୍ତାଧାରାରେ ବହୁତ, ତା ଚିନ୍ତାରେ ବହୁତ କିଛି ବର୍ତ୍ତମାନ ଚିନ୍ତା କଲା ସେ। ସବୁ ଯେତେ ଭୂତ ଗପ, ଯେତେ ଡେଭିଲ୍ ଷ୍ଟୋରି ସବୁ ଶୁଣିଥିଲା, ସବୁ କିଛି ତାର ମନେ ପଡ଼ିଗଲା। He was faint with fear, ନା ନାଇଁ? ସେ ଭୟରେ କ'ଣ ହେଇଗଲା ନା ବେହୋସ ହେବା ପାଇଁ ଲାଗିଲା। A ray of light from the street lamp strayed in. A ray of light, ray of light ମାନେ ଗୋଟେ ଲାଇଟ୍ର ଗୋଟେ ଧାରା, ଗୋଟେ ରଶ୍ମି ଆସିକି, ଷ୍ଟ୍ରିଟ୍ ଲ୍ୟାମ୍ପର ଗୋଟେ ଲାଇଟ୍ ଆସିକି କେଉଁଠି ପଡ଼ିଲା ନା cast shadows on the wall. Strayed in ମାନେ ଲାଇଟ୍ର ଯେଉଁ ଧାର ଆସିକି କ'ଣ ଆସିଲା ନା ତାଙ୍କ ୱାଲ୍ରେ ଆସିକି ପଡ଼ିଲା, strayed in and cast shadows, ଏବଂ ଛାୟା ସବୁ କ'ଣ ହେଲା ନା ସଦୃଶ ସବୁ ଛାୟା ସବୁ ଦେଖାଗଲା। Through the stillness all kinds of noises reached his ears. Through the stillness, ଏ ଯେଉଁ ଷ୍ଟିଲନେସ୍, ଶାନ୍ତି, ଯେତେବେଳେ ଚାରିଆଡ଼େ ପରିବେଶ ଶାନ୍ତ ଥାଏ, ସେତେବେଳେ କ'ଣ ହୁଏ? ଅଲ୍ କାଇଣ୍ଡସ୍ ଅଫ୍ ନଏଜେସ୍, ସବୁ ପ୍ରକାରର ଯାହା ଟିକେ ବି ସାଉଣ୍ଡ ହୁଏ, କ'ଣ ହୁଏ? ରିଚ୍ଡ his years, ତାର କାନରେ ସବୁ ପଡ଼ିଲା। The ticking of the clock, କ୍ଲକ୍ର ticking sound, tick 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 tick, ନା ନାଇଁ, ଘଣ୍ଟାର ଟିକ୍ ଟିକ୍ ଶବ୍ଦ। ଦ ରସଲିଂ ଅଫ୍ ଲିଭ୍ସ, ଯଦି ପତ୍ର ପବନରେ ଦୋହଲେ ବା ଯାହା ବି କ'ଣ ପବନରେ ଯଦି ହଲିଲା, ତାହେଲେ ତାର ମଧ୍ୟ ରସଲିଂ ସାଉଣ୍ଡ ଆସିକି ପହଞ୍ଚିଲା। ସାଉଣ୍ଡସ୍ ଅଫ୍ ସ୍ନୋରିଂ, କିଏ ଘୁଙ୍ଗୁଡ଼ି ମାରିଲା। And the humming of some unknown insects, ଏବଂ ଅନନୋନ୍ ଅଜଣା କୀଟପତଙ୍ଗମାନଙ୍କର ଯେଉଁ ହମିଂ ସାଉଣ୍ଡ ହେଲା, ଗୁଣୁ ଗୁଣୁ ଶବ୍ଦ ଆସିକି ତା କାନରେ ସବୁ ପଡ଼ିଲା। He covered himself with the blanket. ତାପରେ କ'ଣ କଲା ନା ତା ନିଜକୁ ସେ ବ୍ଲାଙ୍କେଟ୍ରେ କଭର୍ କରିଦେଲା, ଘୋଡ଼େଇ ଦେଲା। As if it were an armour, ଯେପରିକି ଏହା ଗୋଟେ ଆର୍ମର। ଆର୍ମର କହିଲେ କ'ଣ ନା ଶରୀରକୁ ଆବୃତ କରି ରଖିଥିବା କଠିନ ଧାତୁ ନିର୍ମିତ ପୋଷାକ, ନା ନାଇଁ? ଏଇ ଆର୍ମର କଥା ବୁଝିବା ପାଇଁ ଯାଇ ମୁଁ କହିବି ଯେ ତୁମେ ଟିଭିରେ ଦେଖିଥିବ, ଆଗ ଯେମିତି ରାଜା ମହାରାଜ ମାନେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ କ'ଣ କରନ୍ତି ନା ତାଙ୍କ ଛାତିରେ, ତାଙ୍କ ବକ୍ଷରେ ଗୋଟେ ଆର୍ମର ପିନ୍ଧନ୍ତି। ସେଇଟା କେଉଁଥିରେ ତିଆରି ହେଇଥାଏ ନା କଠିନ ଧାତୁରେ ତିଆରି ହୋଇଥାଏ। କ'ଣ ପାଇଁ ନା ନିଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ, ନିଜେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେଇ ଆର୍ମର ସବୁ ଲଗେଇଥାନ୍ତି, ହେଲା। ତାପରେ ଦେଖ, covered himself so completely that he could hardly breathe. ମାନେ ଏଇଭଳିଆ ଭାବରେ ଘୋଡ଼େଇଲା ଯେମିତିକି ସେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେବା ପାଇଁ ତାକୁ ସେ ନିଜକୁ କଷ୍ଟ ଅନୁଭବ କଲା। Every moment he expected the devils to come up. ସବୁ ମୁହୂର୍ତ୍ତରେ ସେ ଭାବିଲା ଯେ ଡେଭିଲ୍ ଗୁଡ଼ା ମୋ ପାଖକୁ ଆସୁଛନ୍ତି, ପିଶାଚ ଗୁଡ଼ା ମୋ ପାଖକୁ ପଳେଇ ଆସୁଛନ୍ତି। And clutch at his throat, ଏବଂ ତାର ଗଳାକୁ କ'ଣ କରୁଛନ୍ତି? ଦବେଇ ଦେଉଛନ୍ତି। Or carry him away, or ତାକୁ ନେଇକି କିମ୍ବା ତାକୁ ନେଇକି ପଳେଇ ଯାଉଛନ୍ତି। There was the instance of his old friend in the fourth class. ଏ ଘଟଣାଟି ମଧ୍ୟ ତାର ମନେ ପଡ଼ିଗଲା ଯେ କ୍ଲାସ୍ ଫୋର୍ ଯେତେବେଳେ ପଢ଼ୁଥିଲା, ହୁ ସଡନଲି ଡିସାପିୟର୍ଡ, ଯିଏକି ହଠାତ୍ କି କ'ଣ ହେଲା, ଡିସାପିୟର ହେଇଗଲା, ମାନେ ଅଦୃଶ୍ୟ ହେଇଗଲା। And was said to have been carried off by a ghost to Siam or Nepal. ହେଲା, ଏବଂ ଗୋଟେ ଘୋଷ୍ଟ ତାକୁ କ'ଣ କଲା? ତାକୁ ସିଆମ ଦେଶକୁ ନେଇଗଲା ବା ନେପାଳକୁ ନେଇକି ପଳେଇଗଲା। Swami hurriedly got up and spread his bed under the bench. ସାଙ୍ଗେ ସାଙ୍ଗେ କ'ଣ କଲା ନା ସ୍ୱାମୀ ଉଠି ପଡ଼ିଲା। And spread his bed under the bench. ସାଙ୍ଗେ ସାଙ୍ଗେ ତାର ଯେଉଁ ବେଡ଼୍ ଥିଲା, ତାକୁ କ'ଣ କରିଦେଲା ନା ବେଞ୍ଚ ତଳକୁ ନେଇଗଲା। ଆଣ୍ଡ କ୍ରାଉଚ୍ଡ ଦେୟାର, ମାନେ ସେ ଗୁରୁଣ୍ଡି ଗୁରୁଣ୍ଡି ସେଠି ଗଲା। ଆଉ ଠିଆ ହେବା ପାଇଁ ମଧ୍ୟ ତାର ସାହସ ହେଲାନି, ଭୟ ଯେହେତୁ ଲାଗୁଛି, ହେଲା, ସେଇଥିପାଇଁ ଆଉ ସେ ଗୁରୁଣ୍ଡି ଗୁରୁଣ୍ଡି ଗଲା। Using his utmost efforts, he opened his eyes. ସେ ସବୁ ଆଖି ବନ୍ଦ କରିକି ଏସବୁ କରୁଥିଲା। ତାପରେ କ'ଣ କଲା? ଏଇଠି ତାର ନିଜର ଗୋଟେ ସାହସ ଦେଖେଇଲା। କ'ଣ ସାହସ ଦେଖେଇଲା ଦେଖ। ୟୁଜିଂ his ଅଟମୋଷ୍ଟ ଏଫର୍ଟସ୍, ତାର ଏଫର୍ଟ ବର୍ତ୍ତମାନ ଚେଷ୍ଟା କଲା କେମିତି ଆଖି ଗୁଡ଼ିକୁ ସେ ଅନେଇବ। He put his hand out to feel his granny's presence at his side. ସେ ଭାବିଲା, ଯେହେତୁ ସେ ନିଦରେ ଶୋଇଥିଲା, ଟିକେ ନିଦରେ ତ ଶୋଇନଥିଲା, ହେଲା, ସେ କ'ଣ କଲା ନା ତାର ଯେହେତୁ ଗୋଟେ ହାବିଟ୍ ଥିଲା, ତାର ଗୋଟେ ଅଭ୍ୟାସ ଥିଲା ଯେ ତା ଗ୍ରାଣ୍ଡମା ଯେହେତୁ, ତା ଜେଜେମା ଯେହେତୁ ତା ପାଖରେ ଶୋଇଥାନ୍ତି, ତାଙ୍କୁ ତାଙ୍କ ଉପରେ ହାତ ପକାଇଦେବା, ହେଲା, ଏଇଭଳିଆ ଫିଲିଂ ତୁମମାନଙ୍କର ବି ଥିବ। He put his hand out to feel his granny's presence at his side. ସେ ଭାବିଲା ମୋ ଗ୍ରାଣ୍ଡମା ସେଇ ପାଖରେ ଶୋଇଛି, as was his habit, ଯେମିତିକି ତାର ଅଭ୍ୟାସ ଥିଲା। But he only touched the wooden leg of the bench. କେବଳ ତାକୁ କ'ଣ ତା ହାତରେ କ'ଣ ଲାଗିଲା ନା ଉଡେନ୍ ଲେଗ୍, କାଠରେ ନିର୍ମିତ ଯେଉଁ ବେଞ୍ଚର ଲେଗ୍ ସବୁ ଲାଗିଲା, ତା ହାତରେ ଲାଗିଲା। And his lonely state came back to him. ଏବଂ ତାର ଲୋନଲି ଷ୍ଟେଟ୍ ମାନେ ଏକୁଟିଆ ଯେଉଁ ଅବସ୍ଥା, ଏକୁଟିଆ ଯେଉଁ ରହିବାର ବର୍ତ୍ତମାନ ଯେଉଁ ସିଚୁଏସନ୍, ସାଙ୍ଗେ ସାଙ୍ଗେ ତାର ରିମାଇଣ୍ଡ ହେଇଗଲା, ମନେ ପଡ଼ିଗଲା ଯେ ନା ନା, ମୁଁ ବର୍ତ୍ତମାନ ଏକୁଟିଆ ଶୋଇଛି, ପୁଣି ଅଫିସ୍ ରୁମ୍ରେ, ମୋ ଜେଜେମା ବର୍ତ୍ତମାନ ମୋ ପାଖରେ ନାହାନ୍ତି। ଏଇ କଥାଟାକୁ ସେ ରିମାଇଣ୍ଡ କରିନେଲା। He sweated and fright with fright. ଭୟରେ, ଫ୍ରାଇଟ୍ କହିଲେ କ'ଣ? ଭୟରେ ବର୍ତ୍ତମାନ ତା ଦେହରୁ ଗମ ଗମ ଝାଳ ବହିବା ପାଇଁ ଲାଗିଲା। And now what was this rustling? କହିଲା, ଆରେ କ'ଣ ହେଉଛି ରସଲିଂ ସାଉଣ୍ଡ ଗୋଟେ? ରସଲିଂ ମାନେ ଖସଖସ ଶବ୍ଦ।
He moved to the edge of the bench. ସେ ଟିକିଏ ଘୁଞ୍ଚିଗଲା କେଉଁଠିକି ନା ବେଞ୍ଚର ଧାର ପାଖକୁ। And stared in the darkness. ଆଖି ଜୋରରେ ବଡ଼ ବଡ଼ ଅନେଇକି ପୁରା ନିରୀଖେଇ ଚାହିଁଲା ଡାର୍କନେସ୍ରେ। ହେଲା, ଦେଖ ତାର ଏଇଠି ସ୍ୱାମୀର ସାହସିକତା ଧୀରେ ଧୀରେ କେମିତି ଡାର୍କନେସ୍ ସହିତ ଲଢ଼େଇ କରିବାର ଯେଉଁ ତା ବାପା ଯେଉଁ ତାକୁ କହିଥିଲେ, ହେଲା, ସେ ନିଜେ ଏଇଠି କିଭଳି ଭାବରେ ଆପ୍ଲାଏ କରୁଛି ଦେଖ। Something was moving down. ଦେଖିଲା କିଛି ଜିନିଷ ତଳକୁ ଖସିଲା। He lay gazing at it in horror. ପୁଣି ଭୟରେ କ'ଣ ହେଲା, ତାକୁ ସେଇଭଳିଆ ଭାବରେ ଅନେଇଲା। Gazing. His end had come. Oh no! ସେ ଭାବିଲା କି ମୋ ଏଣ୍ଡ, ମୋର ମୃତ୍ୟୁ ସୁନିଶ୍ଚିନ୍ତ। He became desperate. He became desperate ମାନେ କ'ଣ ନା ତାକୁ ହତାଶ ବର୍ତ୍ତମାନ ସେ ହେଇଗଲା। ହେଲା, ହତାଶ ହେଇଗଲା ବର୍ତ୍ତମାନ। He knew that the devil would presently pull him out. ସେ ଭାବିଲା, ସେ ଜାଣିଥିଲା ଯେ ସେ ଡେଭିଲ୍ ପିଶାଚ ମୋତେ ଆସିକି ମୋତେ ପୁଲ୍ ଆଉଟ୍ କରିଦେବ, ମୋତେ ଏଇଠୁ ଟାଣି ନେବ। And tear him to shreds. ମୋତେ ଖଣ୍ଡ ବିଖଣ୍ଡିତ କରି ଚିରିଦେବ। And so why should he wait? ତାହେଲେ ବର୍ତ୍ତମାନ ସେ କାହିଁକି ଆଉ ନେଇବ? As it came nearer, he crawled out from under the bench. ଯେତେବେଳେ ସେ ପାଖକୁ ଆସିଲା, ସେ କ'ଣ କଲା ନା ସେ ଧୀରେ ଧୀରେ ଗୁରୁଣ୍ଡି ଆସିଲା ବେଞ୍ଚ ତଳୁ। And hugged it with all his might. ଏବଂ ହଗ୍ କରି ପକେଇଲା। ତମମାନେ ଜାଣିଥିବ ହଗ୍ କହିଲେ କ'ଣ ନା କ୍ଲାସ୍ପଡ ଅର୍ ଏମ୍ବ୍ରେସ୍ଡ, ମାନେ ଆଲିଙ୍ଗନ କରିଦେଲା ବା କୋଳେଇ ନେଲା ଜୋରରେ। ହେଲା, ୱିଥ୍ ଅଲ୍ his might, ତାର ପୁରା ଯେତେ ଶକ୍ତି ଥିଲା ତାକୁ କୁଣ୍ଢେଇକି ଧରି ପକେଇଲା। And used his teeth on it like a mortal weapon. ଗୋଟେ ଅସ୍ତ୍ର, ଧାରୁଆ ଅସ୍ତ୍ର ଭଳି କ'ଣ କଲା ନା କାମୁଡ଼ି ଦେଲା। ଦେଖ ଏଇଠି କେମିତି ସ୍ୱାମୀ ତାର ସାହସିକତା ପ୍ରଦର୍ଶନ କଲା। ଅନ୍ଧାର ରାତିରେ ସେ କ'ଣ ଗୋଟେ ଦେଖିଲା, ସେ ଜାଣିନି ସେଇଟା କ'ଣ, ଭୂତ ଭୟ, କାଳେ ସେ ମୋତେ ଆଟାକ୍ କରିବ, ତା ଆଗରୁ ସେ ନିଜକୁ ଡିଫେଣ୍ଡ କରିବା ପାଇଁ ତାକୁ ସେ ଆଟାକ୍ କରିଦେଲା। "Aiyo, something has bitten me." କହିଲା, ଇଏ ମା, ମୋତେ କ'ଣ ଗୋଟେ କାମୁଡ଼ି ଦେଲା। କିଏ କହିଲା? ଦେଖ କିଏ କହିଲା। There was an agonized cry, which was followed by a heavy tumbling and falling amidst furniture. ହେଲା, ଗୋଟେ ଆଗୋନାଇଜ୍ଡ କ୍ରାଏ, କଷ୍ଟରେ କାନ୍ଦି ପକେଇଲା। ହେଲା, କିଏ? Which was followed by a heavy tumbling and falling amidst furniture. Furniture ଭିତରେ, ହେଲା, ଫର୍ଣ୍ଣିଚର ମଧ୍ୟରେ ଅଲଗା ଜିନିଷ କିଛି କ'ଣ କଲା ନା ଖସି ପଡ଼ିଲା। In a moment, father, cook and a servant came in carrying a light. ଯେହେତୁ ଶବ୍ଦ ହେଲା, କିଛି ପଡ଼ିବାର ଶବ୍ଦ ହେଲା, ବାପା ଏମାନେ ତ ପୁଅକୁ ଅଲଗା ଶୋଇ ଦେଇ ଏମାନେ କ'ଣ ଶୋଇ ପଡ଼ିଥିବେ ନା? ଏମାନଙ୍କ ମନ ମଧ୍ୟରେ, ମନ ଭିତରେ ମଧ୍ୟ ତା ମାନେ ସ୍ୱାମୀ ପ୍ରତି ଭଲ ପାଇବା ଅଛି ନା ନାଇଁ? ଗୋଟେ ଛୋଟ ପିଲାକୁ ନେଇକି ଅଫିସ୍ ରୁମ୍ରେ ଶୋଇ ଦେଇଛନ୍ତି, ସେମାନଙ୍କୁ କ'ଣ ନିଦ ଆସିବ ନା ନାଇଁ? ଏଇ ସମୟରେ ଯେଉଁ ପଡ଼ିବାର, କିଛି ପଡ଼ିଯିବାର ଶବ୍ଦ ଶୁଣିଲେ, ସେମାନେ ସମସ୍ତେ ଦୌଡ଼ି ଆସିଲେ। And all three of them fell on the burglar. କିଏ ନା ବର୍ଗଲାର ଉପରେ, ଚୋର ଉପରେ ସବୁ, ତା ଉପରେ ସବୁ ମାଡ଼ି ବସିଲେ। Who lay amidst the furniture with a bleeding ankle. ଯିଏକି କେଉଁଠି ଲେ ପଡ଼ିଥିଲା, ଆମିଡିଷ୍ଟ ଦ ଫର୍ଣ୍ଣିଚର, ଫର୍ଣ୍ଣିଚର ଭିତରେ ପଡ଼ିଥିଲା, ୱିଥ୍ ଏ ବ୍ଲିଡ଼ିଂ ଆଙ୍କେଲ୍, ଏବଂ ତା ଆଙ୍କେଲରୁ କ'ଣ ହେଉଥିଲା ନା ରକ୍ତ ବହୁଥିଲା। ଆଙ୍କେଲ କହିଲେ କ'ଣ? ମଣିବନ୍ଧ। Congratulations came showering on Swami. ତାପରେ ଏଇଠି ଘଟଣାଟି ସରିଯାଇନି। ତାପରେ ଡାଇରେକ୍ଟ ଆମକୁ ଦେଖାଯାଉଛି, ରାଇଟର ବର୍ତ୍ତମାନ ନେଇଯାଉଛନ୍ତି ଆଉ ଗୋଟେ ସିନ୍କୁ ଯେ congratulations came showering on Swami. କ'ଣ କେମ୍ ସାୱାରିଂ ମାନେ ତା ଉପରେ କଂଗ୍ରାଚୁଲେସନ୍ର କ'ଣ ବର୍ଷା ହେଲା। The next day, ପରଦିନ ବର୍ଷା ହେଲା ମାନେ ତାକୁ ସବୁଆଡ଼ୁ କଂଗ୍ରାଚୁଲେସନ୍ସ ଜଣେଇଲେ। କାହିଁକି? His classmates looked at him with respect. ତାର ଯେତେ ସବୁ କ୍ଲାସମେଟ୍ ଥିଲେ, ଯେଉଁମାନଙ୍କ ଆଗରେ ତା ବାପା କହୁଥିଲେ କି ତାକୁ ଉପହାସର ପାତ୍ର, ଲାଫିଂ ଷ୍ଟକ୍ ବନେଇବା ପାଇଁ, ସେମାନେ ତାକୁ ବର୍ତ୍ତମାନ ରେସ୍ପେକ୍ଟର ସହିତ ଅନେଇଲେ। And his teacher patted his back. ଏବଂ ତାର ଟିଚର ତା ବ୍ୟାକ୍, ପିଠିରେ ଥାପୁଡ଼େଇଲେ। ପ୍ୟାଟେଡ୍ କହିଲେ କ'ଣ? ଥାପୁଡ଼େଇଲେ। The headmaster said that he was a true scout. ତାଙ୍କ ହେଡ଼ମାଷ୍ଟର କହିଲେ ଯେ ସିଏ ହେଉଛନ୍ତି ଜଣେ ଟ୍ରୁ ସ୍କାଉଟ୍। ହେଲା। Swami had bitten into the flesh of one of the most notorious houses breakers of the district, and the police were grateful to him for it.
ସ୍ୱାମୀ କ'ଣ କରିଛି ସେ ନିଜେ ବି ଜାଣିନି। ସ୍ୱାମୀ କ'ଣ କରିଛି ନା had bitten into the flesh of one of the most notorious house breakers. Notorious କହିଲେ କ'ଣ? ଅତ୍ୟନ୍ତ ଦୁର୍ଦ୍ଦାନ୍ତ ହେଲା। ସିଏ ହେଉଛି ନୋଟୋରିୟସ୍ ମାନେ କ'ଣ? ଇଭିଲ୍ ରେପ୍ୟୁଟେଡ଼୍ ହେଲା, କୁଖ୍ୟାତ ବା କଳଙ୍କିତ ହାଉସ୍ ବ୍ରେକର୍। ହାଉସ୍ ବ୍ରେକର୍ ମାନେ ଯିଏ ଜୋର ଜବରଦସ୍ତି ତୁମ ଘରେ ପଶେ, ସେ ହେଉଛି house breaker of the district. ସେଇ ସାରା ଜିଲ୍ଲାର ସେ ହେଉଛନ୍ତି most notorious house breaker. And the police were grateful to him. ଏବଂ ପୋଲିସ, ଗ୍ରେଟଫୁଲ୍, GRATEFUL ମାନେ କ'ଣ? କୃତଜ୍ଞ ହେଲା। କାହା ପ୍ରତି ନା ସ୍ୱାମୀ ପ୍ରତି, ଯେ ତାକୁ ସେ ଧରି ପକେଇଛି। The inspector said, "Why don't you join the police when you grow up?" ହେଲା, ଏହି ସମୟରେ ଆକୁ କହିଲେ ଇନ୍ସପେକ୍ଟର ଯେ କାହିଁକି ତୁମେ ଜଏନ୍ କରୁନ ପୋଲିସ ଯେତେବେଳେ ତୁମେ ବଡ଼ ହେଇଯିବ? Swami said for the sake of politeness, "Certainly." Politeness, ନମ୍ର ଭାବରେ କହିଲେ ଯେ ସ୍ୱାମୀ କ'ଣ କହିଲା ନା "Certainly I will." କହିଲା, ହଁ, ନିଶ୍ଚିନ୍ତ ଭାବରେ ମୁଁ ଜଏନ୍ କରିବି। Though he had quite made up his mind to be an engine driver. ସେ ଭାବିଥିଲା ଜଣେ ଡ୍ରାଇଭର ହେବ, ଏ ରେଲୱେ ଗାର୍ଡ଼, ଗୋଟେ ରେଲୱେ ଗାର୍ଡ଼ ହେବ କିମ୍ବା ଏ ବସ୍ କଣ୍ଡକ୍ଟର ହେଇପାରିବ ଲାଟର ଇନ୍ ଲାଇଫ୍। ତା ଜୀବନରେ ସେ ଏଇଆ ହିଁ ହେଇପାରିବ ସେ ଭାବିଥିଲା। When he returned home from the club that night, father asked, "Where is the boy?" ହେଲା, ଯେତେବେଳେ ସେମାନେ ଫେରିଲେ କ୍ଲବ୍ରୁ ରାତିରେ, ସେତେବେଳେ ପଚାରିଲେ ବାପା, "Where is the boy?" ପିଲାଟି କେଉଁଠି ବର୍ତ୍ତମାନ ଅଛି? "He is asleep." ସେ ଶୋଇ ସାରିଲାଣି ଅଲରେଡ଼ି। ଆସ୍ଲିପ୍ ମାନେ ଏଠି ଗଭୀର ନିଦ୍ରାରେ ଶୋଇ ସାରିଲାଣି already. He didn't have a wink of sleep the whole of last night. ତା ମା କହୁଛନ୍ତି କି ସେ ରାତିରେ ୱିଙ୍କ୍ ଅଫ୍ ସ୍ଲିପ୍, ଆଖି ଟିକେ ବି ସେ ବନ୍ଦ କରିନି ସାରା ରାତି। Where is he sleeping? ତା ବାପା ପଚାରନ୍ତି, କେଉଁଠି ସେ ଶୋଇଛି? In his usual place. Usual place, ତାର ଚିରାଚରିତ ଜାଗା କେଉଁଠି? Mother said casually, "He went to bed at 7:30." ତାର ଚିରାଚରିତ ଜାଗା କେଉଁଠି ନା ଗ୍ରାଣ୍ଡ ମାଙ୍କ କୋଳ। He went to bed at 7:30. ସେ 7:30ରୁ ଅଲରେଡ଼ି ବେଡ଼୍କୁ ଯାଇସାରିଲାଣି। Sleeping beside his granny again, sorry, sleeping beside his granny again. ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଆରେ ଆଉ ଥରେ ପୁଣି ତା ଜେଜେମା ପାଖରେ ଶୋଇଛି। Father said, "No wonder he wanted to be asleep before I should return home. Clever boy." କ'ଣ ବାପା କହିଲେ? No wonder he wanted to be asleep before I should return home. ମୁଁ ଘରକୁ ଫେରିବା ପୂର୍ବରୁ ସେ ଚାହିଁଥିଲା ଶୋଇପଡ଼ିବ। ହେଲା, କ୍ଲେଭର ବୟ ମାନେ ପିଲାଟି ଚାଲାକ ଅଛି। Mother lost her temper. "You let him sleep where he likes." ହେଲା, ମଦର କ'ଣ କହିଲେ ନା ତମେ ସେ ଯେଉଁଠି ଚାହୁଁ ତାକୁ ସେଇଠି ଶୋଇବା ପାଇଁ ଦିଅ। You need not risk his life again. ତା ଜୀବନକୁ ଆଉ ଥରେ ରିସ୍କରେ ପକାଅ ନାହିଁ। ଯଦି ବର୍ଗଲାରଟି ଛୋଟ ପିଲା ଦେଖି ଯଦି କ'ଣ କରି ପକାଇଥାନ୍ତା? Father mumbled as he went in to change. ବାପା କ'ଣ କିଛି ଗୁଣଗୁଣେଇଲେ। କ'ଣ କହିଲେ ନା "All right, pamper and spoil him as much as you like." ତାକୁ ପାମ୍ପର କର ଏବଂ ସ୍ପଏଲ୍ କରିଦିଅ, ଅତ୍ୟଧିକ ଗେହ୍ଲା। ପାମ୍ପର କହିଲେ କ'ଣ? ଅତ୍ୟଧିକ ଗେହ୍ଲା କରାଅ, ହେଲା, ଅତ୍ୟଧିକ ଲଭ୍ ଦିଅ ତାକୁ, ଅତ୍ୟଧିକ କ'ଣ ପେଷ୍ଟର କରାଅ, ଅତି ଗେହ୍ଲା କରିଦିଅ ଏବଂ ତାକୁ ନଷ୍ଟ କରିଦିଅ। As much as you like. ତୁମେ ଯେତିକି ଚାହୁଁଛ ସେତିକି ତାକୁ ନଷ୍ଟ କରିଦିଅ। Only don't blame me afterwards. ୟା ପରେ ମୋତେ ଆଉ ବ୍ଲେମ୍ କରିବନି। Swami, following the whole conversation from under the blanket, ଆରେ ଦେଖ, ଚୋର ଶୋଇଛି ବ୍ଲାଙ୍କେଟ୍ ତଳେ, ସବୁ ଶୁଣୁଛି, ହେଲା, ସେ ଶୋଇନି। Felt tremendously relieved to hear his father giving him up. ହେଲା, ସେ ବର୍ତ୍ତମାନ ନିଜକୁ ଟ୍ରେମେଣ୍ଡିୟସଲି ରିଲିଭ୍ଡ ଫିଲ୍ କରୁଛି। ହେଲା, ଟ୍ରେମେଣ୍ଡିୟସଲି କହିଲେ କ'ଣ ନା କନସିଡରେବଲି। ବର୍ତ୍ତମାନ ସେ ବିଶେଷ ଭାବରେ କ'ଣ ହେଲା ନା ବର୍ତ୍ତମାନ କ'ଣ କରୁଛି ନା ବିଶେଷ ଭାବରେ ରିଲିଭ୍ ଫିଲ୍ କଲା, ଆଶ୍ୱସ୍ତି ଅନୁଭବ କଲା। To hear his father giving him up. ତାକୁ ବର୍ତ୍ତମାନ ସେ କ'ଣ କରିଦେଲେ? ଗିଭ୍ ଅପ୍ କରିଦେଲେ, ଛାଡ଼ିଦେଲେ ଯେ ଯା ଯା ତୁ ତ ସେ ତା ଜାଗାରେ ଯେଉଁଠି ଶୋଇବା କଥା ଶୋଇଥାଉ। ହେଲା, ବୁଝିଲ ଏବେ ସ୍ୱାମୀ ର ଯେଉଁ ଥିଲା ବର୍ତ୍ତମାନ ଷ୍ଟୋରିଟି? ହେଲା, ଏ ହିରୋ ବର୍ତ୍ତମାନ ଆମେ ଶେଷ କଲେ। ହେଲା, ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି, ଆମେ ଡିସ୍କସନ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ପାଇପାରିବ। ଓକେ।